ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବିଧାୟକ ପ୍ରଦୀପ ପୁରୋହିତ ଆଉ ରବି ନାୟକଙ୍କ ନେତୃତ୍ୱରେ ଗୋଟିଏ 7 ଜଣିଆ ପ୍ରତିନିଧି ଦଳ ତିତିଲି ପ୍ରଭାବିତ ଗଜପତି ଅଞ୍ଚଳ ଗସ୍ତ କରିବ। ଯାହା ଖବର ମିଳୁଛି, ଗଜପତିରେ ଶୀତ ଆସିଗଲାଣି। ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ରିଷ୍ଟୋରେସନ କାର୍ଯ୍ୟ ହେବା କଥା ତାହା ହେଇନାହିଁ, ସନ୍ତୋଷଜନକ ଭାବରେ ହେଇନି ଯାହା ଖବର ଆସୁଛି। ଯେହେତୁ ବିଧାନସଭାରେ ଏଭଳି ଏକ ସ୍ପର୍ଶକାତର ବିଷୟକୁ ସରକାର ଆଲୋଚନା କଲେ ନାହିଁ, ଆମେ ଭାବୁଥିଲୁ ସରକାର ବିଧାନସଭାରେ ଆଲୋଚନା କରିଥିଲେ ଏ ବିଷୟରେ ସ୍ପଷ୍ଟତା ଆସିଥାନ୍ତା। ଯେହେତୁ କଲେ ନାହିଁ, ସରକାର ଯେହେତୁ କରିନାହାନ୍ତି, ସେଠି ପଛେଇଛନ୍ତି ଅଞ୍ଚଳରେ, ତେଣୁ ଭାରତୀୟ ଜନତା ପାର୍ଟିର ଗୋଟିଏ ଦଳ ଆଜି ସେ ଅଞ୍ଚଳକୁ ଗସ୍ତ କରିବ ଏବଂ ସେ ଅଞ୍ଚଳର ଗ୍ରାଉଣ୍ଡ ଜିରୋର ରିପୋର୍ଟକୁ ପୁଣି ଆପଣମାନଙ୍କ ଆଗରେ ଥୋଇବ ଯେ କିଭଳି ଭାବରେ ସରକାର କରିଛନ୍ତି ଏବଂ କାହିଁକି ଲୋକମାନଙ୍କର ରିଷ୍ଟୋରେସନ କାର୍ଯ୍ୟ କରିବାରେ କେଉଁ ଜାଗାରେ ସରକାର ବିଫଳ ହେଇଛନ୍ତି। ଯାହା ସୂଚନା ମିଳୁଛି ଯେ ଯେଉଁଭଳି ଗତିରେ ଚାଲିବା କଥା ତାହା ଚାଲିନାହିଁ, ସେଥିପାଇଁ ସରକାର ବିଧାନସଭାରେ ଏ ବିଷୟକୁ ଆଲୋଚନାକୁ ମଧ୍ୟ ଆଣିଲେ ନାହିଁ। ତେଣୁ ଆଜି ବିଧାୟକମାନଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ତିତିଲି ପ୍ରଭାବିତ ଅଞ୍ଚଳ ଗସ୍ତ କରିବ।
ରିପୋର୍ଟଟା ଗଣମାଧ୍ୟମକୁ ଦିଆହବ ନା କେନ୍ଦ୍ର ସରକାରଙ୍କୁ ବି ଦିଆହବ?
ନିଶ୍ଚିତ ଭାବରେ ଉଭୟ ଗଣମାଧ୍ୟମରେ ଦେବା ସହିତ କେନ୍ଦ୍ର ସରକାରକୁ ମଧ୍ୟ ଦିଆଯିବ। ସମସ୍ତଙ୍କୁ ରିପୋର୍ଟଟିକୁ ଜଣାଯିବ ଯେ କୋଉଭଳି ଭାବରେ କାର୍ଯ୍ୟକ୍ରମ ହେଇଛି।
ଆଉ ଗୋଟେ ପ୍ରସଙ୍ଗ ହେଉଛି, ଦିଲ୍ଲୀପ ରାୟ ଦଳ ଛାଡ଼ିବାରେ ଏକ ପ୍ରକାର ଗଣମାଧ୍ୟମ କହିଛନ୍ତି, ତାଙ୍କୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 3-4 ଦିନ ଭିତରେ ସେ ତାଙ୍କର ନିଷ୍ପତ୍ତି ନେବେ ଏବଂ ବିଜୟ ମହାପାତ୍ରଙ୍କ କହିବା କଥା, ଯେତେବେଳେ ଦଳ ଜାଣିକିରି ସବୁ ନିଷ୍ପତ୍ତି ନ ନେବେ, ବିଧାୟକ ନିନ୍ଦିତ ହୁଅନ୍ତି, ଅପମାନିତ ହୁଅନ୍ତି, ସେତେବେଳେ ସେ ବାଧ୍ୟ ହେଇକି ଏଭଳି ନିଷ୍ପତ୍ତି ନେଇଛନ୍ତି। ଦଳ ଜାଣିଥିଲା, ସରକାର ଜାଣିଥିଲେ, ତାଙ୍କ କଥା କିଛି ରହିଲାନି ଏବଂ ଉଭୟ ବସିକିରି ନିଷ୍ପତ୍ତି ନେବେ।
ଦେଖନ୍ତୁ, ନିଷ୍ପତ୍ତି ନେଇସାରନ୍ତୁ, ତାପରେ କଥା ହବା।
ନାଇଁ, ଆପଣଙ୍କ ଦଳରେ ବର୍ତ୍ତମାନ ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ଅଲୋଡ଼ା ହେଇଛନ୍ତି କି? ଦଳ ତାଙ୍କୁ ପର କରିଦେଇଛି କି, ନା ଦଳ ପାଇଁ ସେ ବର୍ତ୍ତମାନ ବି ଗୁରୁତ୍ୱ ବହନ କରୁଛନ୍ତି ଦୁଇ ନେତା?
ନିଷ୍ପତ୍ତି ପରେ ସେ ବିଷୟରେ କହିବା।
ନାଇଁ, ପ୍ରଶ୍ନ ନିଷ୍ପତ୍ତି କଥା ନୁହଁ, ପ୍ରଶ୍ନ ହେଉଛି ଦଳରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଗୁରୁତ୍ୱ ଅଛି ନା ନାହିଁ?
ଦେଖନ୍ତୁ, କେହି ଅଲୋଡ଼ା ନୁହଁ, ସମସ୍ତେ ନିଜ ନିଜର କାମ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥାନ୍ତି।
ଏ ଦୁଇ ଜଣ ସେଟା କରିନାହାନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ କହିଲି ନା, ଏ ସଂସାରରେ ଭାରତୀୟ ଜନତା ପାର୍ଟି ଗୋଟେ ବହୁତ ବଡ଼ ଦଳ। ଏ ଦଳ ଭିତରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷାର ଯୋଗଦାନ କଲା ପରେ ହିଁ ଏ ଦଳ ଆଗକୁ ଯାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏଠି ନିଜ କାମ କରିକି ନିଜକୁ ପ୍ରତିଷ୍ଠା କରିଥାନ୍ତି।
ଦିଲ୍ଲୀପ ରାୟଙ୍କୁ ଦଳ ଅପମାନିତ ନିନ୍ଦିତ କରିଛି କି?
ଭାରତୀୟ ଜନତା ପାର୍ଟି କାହାକୁ ଅପମାନିତ, କାହାକୁ ନିନ୍ଦିତ କେବେ କରିନାହିଁ, ସମସ୍ତଙ୍କୁ ସମ୍ମାନ ଦେଇଛି। ଯିଏ କାମ ଯେତେ କରିବ ତାର ସମ୍ମାନ ସେତେ ଆଗକୁ ବଢିବ।
ସେ କଣ କାମ କରୁନଥିଲେ ଦଳରେ? ଏ ଯୋଉ ଆଇଜିଏଚ୍ ହସ୍ପିଟାଲ ଆଉ ବ୍ରାହ୍ମଣୀ ସେତୁ କଥା ସେ ଉଠେଇଛନ୍ତି, ଏ ଦାବି ଯଥାର୍ଥ ନୁହେଁ କି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 10 ବର୍ଷ ଧରିକିରି ଯେତେବେଳେ ଉପା ସରକାର କେନ୍ଦ୍ରରେ ଥିଲା, ବ୍ରାହ୍ମଣୀ ସେତୁ ଟେଣ୍ଡର ହେଇକିରି 10 ବର୍ଷ ଧରିକିରି ହେଲା ନାହିଁ, ସେତେବେଳେ କ'ଣ ଭୂମିକା ଥିଲା? ଏବଂ ଆଜି ତ 2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ତାପରେ ତ ଘୋଷଣା କରିକି ଗଲେ। ଘୋଷଣା କରିବାର ବର୍ଷ ଭିତରେ ତ କାମ ହେଲା, ତାପରେ ପୁଣି ତାକୁ ଫୋର ଲେନିଂ କରିବା କଥା ହେଲା। ଫୋର ଲେନିଂ ହେଲା ପରେ ଓଡ଼ିଶା ସରକାର ତ ତାକୁ ଅଟକେଇକି ରଖିଲେ, ଜଙ୍ଗଲ ଜମି ପରମିଶନ ଦେଲେନି। ଯେତେବେଳେ ଦେଲେ, ବର୍ତ୍ତମାନ ତ କାମ ଆରମ୍ଭ ହେଇଛି। ଏତେ ବଢିଆ ସରକାର, ଯୋଉ ସରକାର 4 ବର୍ଷରୁ 2 ବର୍ଷ ଭିତରେ କାମ ଆରମ୍ଭ କରିପାରୁଛି, ଗୋଟିଏ ସରକାର ଥିଲା 10 ବର୍ଷ ଧରିକିରି କରିପାରିନଥିଲା। ତେଣୁ ଏଥିରୁ ଆପଣମାନେ ଅନୁଭବ କରୁଥିବେ।
ତାହେଲେ ଆପଣଙ୍କ ଦଳ ବିଧାୟକ କାହିଁକି ଅସନ୍ତୋଷ ହଉଛନ୍ତି? ସେଇ ପ୍ରସଙ୍ଗରେ ବିଧାୟକ ପଦ ଛାଡ଼ିବା ଯାଇ କଥା ଯାଉଛି।
ଦେଖନ୍ତୁ, କିଏ ସନ୍ତୁଷ୍ଟ ହବ ଅସନ୍ତୁଷ୍ଟ ହବ, ମୁଁ ଆପଣଙ୍କ ଆଗରେ ବିଷୟ ସ୍ପଷ୍ଟ ଭାବରେ ଥୋଇଲି। 10 ବର୍ଷ ଧରିକିରି ଯେତେବେଳେ କରିନଥିଲା, ଗ୍ୟାମନ ଇଣ୍ଡିଆକୁ କାମ ଦିଆଯାଇଥିଲା, କରିନଥିଲା, ସେତେବେଳେ ବନ୍ଧୁମାନେ କୋଉଠି ଥିଲେ? ଆଜି ତ 4 ବର୍ଷ ଭିତରେ ତ ଯେ 15ରେ ପ୍ରପୋଜାଲ ଦେଲେ, 17ରେ ତ କାମର କଥାକୁ ଯାଇକି ଫୋର ଲେନିଂ କଲେ, ଆଜି କାମ ଆରମ୍ଭ ହେଇଛି। ଆଜି ଅସୁବିଧା କୋଉଠି ଅଛି?
ଆଇଜିଏଚ୍ କାମ ଆରମ୍ଭ ହେଇଛି?
ନିଶ୍ଚିତ ଭାବରେ ଉଭୟ କାମ ଆରମ୍ଭ ହୋଇଛି, ଦୁଇଟି ଯାକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତ ବର୍ଷର 60 ବର୍ଷ 70 ବର୍ଷ ପାଖାପାଖି ସ୍ୱାଧୀନତା, ଯୋଉଥିରେ 50 ବର୍ଷ ଉର୍ଦ୍ଧ୍ୱ ସମୟ କଂଗ୍ରେସ ଶାସନ କରିଛି ଏ ଦେଶକୁ, ଏବଂ ଆଇଜିଏଚ୍ କଥା କେହି କେବେ ଭାବିନଥିଲେ, ଆଜି ଭାରତୀୟ ଜନତା ପାର୍ଟି ସରକାର ଭାବିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିଛି, କାମ ଆରମ୍ଭ ହୋଇଛି।
ତାଙ୍କର ଅସନ୍ତୋଷ ତାହେଲେ କାହିଁକି, କାମ ହଉନି?
ସେ ପ୍ରଶ୍ନର ଉତ୍ତର ଯିଏ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସିଏ ଦେବେ। ଆମେ ଆପଣଙ୍କ ଆଗରେ ସ୍ପଷ୍ଟ ଚିତ୍ର ଥୋଇଲୁ। ଆଇଜିଏଚ୍ର କାମ ଆରମ୍ଭ ହୋଇଛି, ଆପଣଙ୍କର ବ୍ରାହ୍ମଣୀ ସେତୁର କାମ ଆରମ୍ଭ ହୋଇଛି, ଦୁଇଟି କାମ ଆରମ୍ଭ ହୋଇଛି।